ନଡ଼ିଆ। ଆରେ, ଆଉ ଆଗ ବେଳ ଶୀତ ଅଛି?
ଆଗ, ଆରେ ଆଗ ଭଳିଆ ଶୀତ ନା, ଆଗ ଭଳିଆ ତୋ ଭଳିଆ ମିତ ଅଛି, ବୁଝିଲୁ?
ଆଉ?
ଆଉ ଆଗ ତୋ ଭଳିଆ ମିତ କାଇଁ?
ଆଚ୍ଛା, ଆଗ ଭଳିଆ ଆଉ ଗୀତ ନାହିଁ।
ଆଗ ଭଳିଆ ଶୀତ ଅଛି ନା, ଆଗ ଭଳିଆ ଗୀତ ଅଛି ନା, ଆଗ ଭଳିଆ ମିତ ଅଛି?
ଆଉ କଣ?
ଆଉ କେହି ନାହିଁ।
କିଛି ହଁ।
ଆରେ, ସାଙ୍ଗରେ ସବୁ କାହା ଛୁଆ କିରେ?
ଆରେ, ମଣିଷ ଛୁଆ।
ମୁଁ ହେରା କଣ କହୁଛି, ଆଉ ଭୂତ ଛୁଆ?
ବୁଝିଲୁ, ତୁ ଯୋଉ ବେକାରିଆ କଥା କହୁଛୁ, ହଁ, ଏମିତି କେହି କହିବେନି, ହଁ?
No, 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 no.
ଆରେ, କଣ କରୁଥିଲ କିରେ, ଆଁ?
ଛୋଟ ପିଲାଟା ବସିଥିବେ, ଆଉ କଣ?
ଆରେ, ତୋ ବୋପା ନା କଣ? ତୋ ବୋପା ନା ଉ ହଁ ନା?
ବାସ ସନ୍ତୋଷ କଣ, ଛୋଟ ଛୁଆ ଏମିତି କଣ କହୁଛ ରେ? ସେ କଣ ପଳେଇଲା?
ଆରେ, ଏ ଶଳା ମହା ଖେଚେଡିଆ ଛୁଆ, ଆଉ ଏ ଶଳା ଭାରି ଖେଚେଡିଆ। ଆରେ, ତୋ ବାପ ନାଟା? ତୋ ବାପ ନାଟା କହିବୁନି, ତୋ ଗାଲ ସିଝେଇ ଦେବି।
ବାବୁଲା। ହୁଁ, ନାଳ ଛପଟା ପକେଇଦେଲା ରେ। ସିଏ ଥିଲା ଛେପ ପକେଇଲା। ଏଇଟା ଆମର ଭାରି ଭଦ୍ର ପିଲା ଗୋଟେ, ଭାରି ବଢିଆ ପିଲା। ଆରେ ବାପା, ତୋ ନାଁଟା କଣ?
ଆରେ ସାଙ୍ଗ, ଛାଡ ଛାଡ ସେ କଥା। ସାଙ୍ଗ, ଚାଲ ଚାଲ, ପଳେଇବା, ଚାଲ।
ନା, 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 ନା। ଆରେ ଆମେ ଗୁରୁ ଲୋକ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ତ ଭଲ ପିଲାଟା, ଏଇ ସାଙ୍ଗରେ ପଡିକିନା ଚଗଲା ବାଳୁଙ୍ଗା ହଉଛି ନା, ଆଉ ତାକୁ ଗୋଟେ ବୁଝେଇବା। ଆରେ ବାପା, ତୁ କାହା ପୁଅ?
10 ଟଙ୍କା ନେଇଥିଲା ଶଳା, ଗଞ୍ଜେଇଟା ଗୋଟେ ଧୁଆରେ ପଳେଇଲା ମୋ ବାପା ପୁରା।
ଛି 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 ଛି।
ବାପା, 10 ଟଙ୍କା ଥିବ ଦଉନ, ଗଞ୍ଜେଇଟା ନିଶାଟା ଛାଡ଼ିଗଲାଣି, ଆଉ ଗୋଟେ ଗଞ୍ଜେଇ ଟାଣିଦେବା।
ଶଳା, ଆହୁରି ପଇସା ନେଇକି ଶଳା ନିଶା ଖାଇବୁ ଶଳା। ମୋ ବାଳ ଛୁଆ ଜନ୍ମ।
ସମସ୍ତେ ରୁହ, ରୁହ, ରୁହ।
ବାଳ ଛୁଆ ଜନ୍ମ ହେଇଛି।
ତାକୁ
ହୁଁ, କଣ କଲ ରେ?
ସାର୍, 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 ଟିକେ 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 ଟିକେ।
ଭକ୍ତି ଖାଲି ମାଡି ଯାଉଛି କୁଆଙ୍ଗାର।
ଆମ ସାର୍ ପୁରା ବଢିଆ ସାର୍।
ସାର୍ ବଢିଆ।
ଆମ ସାହିତ୍ୟ ସାର୍ ନା?
ପୁରା ସାହିତ୍ୟ ସାର୍।
ପୁରା ବଢିଆ ସାର୍।
ପୁରା ବଢିଆ, ପୁରା ବଢିଆ, ଆରାମ।
ଏଇଠି ବ କହୁଛି, ବ ବ। ଏ ଯୋଉ ସାର୍ ଯୋଉ ଚଟକଣି ପକେଇଲେ, ଆର ବଦଳାଟା ମୁଁ ନିଶ୍ଚିନ୍ତ ନେବି।
କଣ କରିବି?
ସେ ଯୋଉ ବୁଢା ସାର୍, ତାଙ୍କ ପୁଅ ଏଇନା ଫୋନ କରିଥିଲେ।
ହଁ, ହଁ।
ସେ ଏଇନା ଆସିବ। ଏମିତି ଗୁଞ୍ଜଳା ଗୁଞ୍ଜେଇବି ଶଳା ବୋପା ପୁଅ ଭିତରେ ଦେଖିବୁ କେମିତି ମାଡା ପିଟି ଝଗଡାଟା ହବ।
ହଁ, ଏମିତି।
ହେଲା, ସେ ଖାଲି ଆସୁ। ହୁଁ।
ଦେଖିବା ଆଉ।
ହିରେ ନାରଣ, ଟୋକି ପ୍ରେମ ବରବାଦିର କାରଣ। ହିରେ ନାରଣ, ଯୁଗ ଯୁଗରୁ ଅଛି ପ୍ରମାଣ, ଟୋକି ପ୍ରେମ ବରବାଦିର କାରଣ।
ଶଳା ଡହରା ସାଙ୍ଗ ଗୁରା ବଇଛନ୍ତି। ଶଳା, ଏଠି ଯଦି ଟିକେ ମୋର ଚକମା ନ ଦେଇକି ଟିକେ ବଳି ବଳି କଥା ନ କହିବି, ଏ ଶଳା ମାନେ ମତେ ବି ଗୋଡ ହାତରେ ଚକୁଡି ଚୁକୁଡା ପକେଇବେ ନା। ଦେଖେଇବି ଗୋଟେ ଚକମା, ଦେଖେଇବି ତାକୁ। ଆଉ କଲିକତାରୁ ଆସିଛି, ହେୟାର କମ୍ପାନୀରେ ଚାକିରି କରୁଛି, ମାନେ ବାଳ ବାଳ କମ୍ପାନୀରେ ଚାକିରି କରୁଛି। ପୁଣି ବାଳ କମ୍ପାନୀ ଚାକିରି କରୁଛି ମାନେ ପୁଣି ଆମର ଷ୍ଟାଟସ ଅଲଗା ଆସିବ ନା। ଆଉ ଗାଁ ସହର ଆସିଛି।
ଏମାନେ ଗାଉଁଲି ଗୁରା, ଆଙ୍କ କତିରେ ଷ୍ଟାଇଲ ମେଣ୍ଟେନ ନ କଲେ ଏ ଶଳା ମାନେ କଣ କହିବେ, କଣ କରିବେ, ମୁଁ ଭଲ ଭାବରେ ଜାଣିଛି। ଛାଡ଼ିବିନି, ଏଇଠି ଗୋଟେ ରୋଲ କରିକି ଦେଖେଇଦେବି। ଫୋନଟା ତା ସହିତ କଥାବାର୍ତ୍ତା ବି। ଏରା କାହିଁ ଶଳା ଜାଣିବେ? ଶଳାରା ଗାଁ ଏରା ମୂର୍ଖ ଗୁରା। ମୁଁ ରତନା ବାନାର୍ଜୀ କତିକି ଟିକେ ଫୋନ କରିଦେବି। ଖାଲି ପାଟିଟେ ବଡ କରି ତାଙ୍କ କାନକୁ ମୋର ପଦଟା ଯିବା ଦରକାର। ଲଗେଇଲି, ହେଲା। ଯେହେତୁ ମୁଁ ବାଳ କମ୍ପାନୀରେ ଚାକିରି କରୁଛି, ତ କଥାଟା ସେମିତି ମୋ ବାଳ ଭଳିଆ ହବା ଦରକାର ନା ଆଉ ଚାଳ ଭଳିଆ କିଛି ଦରକାର ନାହିଁ। ବାଳ ଭଳିଆ ଫୁରଫୁର ହବା ଦରକାର। ଦେଖ, ମୋ ଗାଁକୁ ଆସିଛି। ହ୍ୟାଲୋ ମ୍ୟାଡାମ, ଜାଣିପାରୁଥିବେ, ଜାଣିପାରୁଥିବେ। ହଁ ମ, ରାଜ ପଟ୍ଟନାୟକ। ହଁ ହଁ ମ୍ୟାଡାମ, ଜାଣିଥିବେ। ଆଉ ମୁଁ କଣ ଆଉ ଅଧିକା କହିବି? ଆପଣ ଜାଣିଥିବେ ରାଜକିଶୋର। ହଁ, ନାଇଁ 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 ନାଇଁ, ସେ ରାଜକିଶୋର ନୁହଁ। ବାଳ କମ୍ପାନୀରେ ବାଳ ମୋଡୁଥିବା ରାଜକିଶୋର କହୁଛି, ହିରୋ। ହଁ ମ, ତମେ ମୋରି ସାଙ୍ଗରେ କାମ କରିବ, ମଲା କାଇଁ ମୁଁ ଧୂଳି ଲଗେଇଦେବି। ହେଲେ ମ୍ୟାଡାମ, ଏଇ ଗାଁକୁ ଟିକେ ଆଇଛି ମ। ଏ ଦଉନ, ଖାଲି ଟିକେ ଟିକେ ଗୋଡରେ ଧୂଳି ଲାଗିଯିବ। ନାଇଁ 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 ମ୍ୟାଡାମ, ନାଇଁ, ଆପଣଙ୍କର ସେ ଭୁଲ ଆମେ କରିବୁନି। ଆପଣଙ୍କୁ ପୁରା ମୁଁ ବସର ଛାଡିକି, ଟ୍ରେନ ଛାଡିକି କାରରେ ନେବି। ଓହୋ, ଓକେ ଓକେ ମ୍ୟାଡାମ, ରହୁଛି ରହୁଛି। ଗୋଡରେ ଗୋଟେ ବାଲି ଲାଗିଲାଣି। ହଁ। ଉସ୍। ଏଇଠି ସେକାଶେ ମୁଁ ଏ ଗାଁକୁ ନେଇ ଆଇସ୍, କେତେ ଧୂଳି କାଦୁଅ।
ଦେଖ ଦେଖ, ଏଇନା ଆମକୁ ଦେଖିଲାଠୁ ତା ରଙ୍ଗଟା ଚେଞ୍ଜ ହେଇଯିବ ହେଲା।
କିଏ ବସିଛ କି?
ହଁ।
କେମିତି ତମେ ଏଠି ବସିସ୍? Don't like this ଗାଁ, don't like this ବାଲି କାଦୁଅ। I am Calcutta ବାଳ company. I don't like this ବାଲି।
ଇରେ, ତୁ ଯୋଉ ଇଂଲିଶ କହୁଛୁ, ଶଳା କୋଉ ଡିକ୍ସନାରୀ ନଥିବ।
ଗାଁକୁ ଆଇଥିଲୁ, ଦେଇଥିଲି ଘୁଗୁନି ବରା ଖାଉଥିଲୁ, ଆଉ କଣ ଜାଣିପାରୁନୁ?
ବରା? What Bora? What it is? I am Kalikata. Oh, rolls. And Oh, it is Bora. What? Oh, I don't like.
କିରେ, ଶଳା ମେଟ୍ରିକ ତିନିଥର ଫୋନ କରିକି ତୁ ଯୋଉ ଇଂଲିଶ କହିବୁ, ଶଳା ଆମକୁ ମାଲୁମ ନାହିଁ। ହଁ ଶଳା, ଦୀର୍ଘ ଦିନର ମଠ ନ ଫାଟି ସେମିତି ଶଳା ମିଳେଇଯିବ। କିରେ ଶଳା, ମୋର ଦିଟା ପୁଅ ଝିଅ, ତୋର ଦିଟା ଝିଅ। ଇଏ ଶଳାର କୋଉଦିନ ପାଉଡର ଫୁର୍ସି ଯିବ, ଇଏ ଶଳା ଅନେଇଥିବ ଆଉ।
ଆରେ ସାଙ୍ଗ, କଥାଟା ତୁ କହିଦେଲୁ, ଏଇପଟେ ପଶିଗଲା, ସେପଟେ ବାହାରିଗଲା। ହଁ ହଉ ମ, ତମ କଥା ନଇଁ ଧରିସ୍ ତୁ। ମୋର ସାଙ୍ଗ, ବୟସ କେତେ କି?
ନାଇଁ, ଜମା 42, ଜମା 40ରୁ 2 ବର୍ଷ ଆଗେଇଛି ଆଉ।
ଶଳା ଏତେ ହେଇଗଲା। କଲିକତାରେ ଶଳା ଧଳା ଧଳା ବାଳ ଲୋକଙ୍କ ସହିତ ବୁଲି ବୁଲି ମାଇକିନା ଗୁରା ସାଙ୍ଗରେ ଶଳା ବୟସ ଜାଣିପାରିଲିନି। ହଁ ବି, ଏମିତି କେତେ ଶଳା ହ୍ୟାଣ୍ଡସମ୍ ଅଛି, ମୋ ବୟସ ମୁଁ କାହିଁ ଚିନ୍ତା ଏ ସାଙ୍ଗ, ତୁ ଖାଲି କହୁଛୁ କଲିକତା ଯାଇସ୍? କଲିକତା ଆଗ ପଛ ମୋର ଚାରି ଛଅ ଲାଡକି, ସୁନ୍ଦରୀ ସୁନ୍ଦରୀ ଲାଡକି घूम रहा है, घूम रहा है, घूम रहा है। आ एक को पटा के घर को लेके आएंगे, इधर गाय में नहीं आइस, कलिकता में सेटल हो जाएगी, इधर रुकेगी। I don't like this गां and I don't like this मफू।
ଇରେ, କଲିକତା ଗଙ୍ଗା ଦେଖିଛୁ ତ? ଶଳା ପାଉଡର ଭାସିଯିବ। ହଉ ଛାଡ, ସେ ଇଂଲିଶ ଆମେ ଯାଇନୁ। ଶୁଣୁ, ଆ ଆ, ଏଇଠି ଆ, ବ ବ ବ, ଗୋଟେ କଥା ଟିକେ ତୋ ସହିତ ଅଛି, ଆଇଲୁ। ଆ ବ ବ।
ହଁ।
ବ।
ଚାଲ ଉପରୁ ଚାଲ। ହଁ।
ବ। ହୁଁ।
ହଁ ସାଙ୍ଗ, ବହୁତ ଦିନ ଗାଁ ମେ ବଇସ୍।
ଆଚ୍ଛା ସାଙ୍ଗ।
ହୁଁ, କହ।
ତୁ କଲିକତା ରହୁଛୁ, ଏସବୁ ଭଲ ଭଲ ବଡ ବଡ ଜିନିଷ ମିଳୁଥିବ।
ପୁରେ ସାଙ୍ଗ, ହଁ, ସବୁ ବଡ ବଡରେ କଲିକତାରେ ଯାହା ଦେଖିବୁ ବଡ ଏମିତି ଗୋଟା।
କଣ?
ଆରେ ପିଜୁଳି।
ପିଜୁଳି?
ହଁ, କଲିକତା ପିଜୁଳି ଏଇ। ଆଉ ଗୋଟେ ଏଡେ ଏଡେ।
କଣ?
ରେ ଛତା। ଆଉ ଗୋଟେ କଲିକତା ଜାଣିଛୁ?
କଣ?
କଲିକତାରେ ଏତେ ବଡ ଜିନିଷଟା ଅଛି।
କଣ ଟିକେ?
ତା ଓହଳିଛି।
ଏ କଣ ଟେ?
ତା ଉପରେ ଏତେ ଲୋକ ଚଢୁଛନ୍ତି, ସେ କିନ୍ତୁ ଓହଳିଛି।
କଣ ଜିନିଷଟେ ହେଇଥିବ।
ଆଉ
ଏଟା କଣ ଟେ ଲୋ?
ଏଟା ହାଉଡା ବ୍ରିଜ।
ଇରେ ସାଙ୍ଗ, ତୁ ହେରା ଏମିତି କହନି। ମୁଁ ଏ ଅଲଗା କଣ ଭାବୁଛି ନା।
I ଦେଖିଲୁ, ଦେଖ, ତୋର ସବୁ ଭାଇ ଲକ୍ଷଣଟା ଖରାପ ନଜରରେ ପଡିଲା। ଆଉ ସିଆଡେ କାଇଁ ଭାବନା ତୋର ଗଲା? ସିଆଡେ କାଇଁ ଗଲା? ଖରାପ ମାଇଣ୍ଡ ଯାହାର, ଖରାପ ବଚନ ତାର।
ହଉ ହଉ, ହେଲା ହେଲା, ସେ କଥା ଛାଡେ। ଏ ସେଠି ସିନା ବ୍ରିଜ ହଉଛି। ଏ ତୋର କେତେବେଳେ ହଳିକି ତଳ ଲାଗିଯିବ।
ସେଟା ଜାଣିପାରିବ ନାହିଁ ସେ।
ସେ ଚିନ୍ତା କର।
କିରେ, କୋଉ କଥା କହୁଛୁ, ଖୋଲିକି କହୁନୁ।
କିରେ, ଏଇ ଯୋଉ ତୋ ବାହାଘର କଥା।
ଓ।
ଶଳା, ମୋର ଯୋଡେ ପୁଅ ଝିଅ ହେଲେଣି।
ତୁ ଭାଇ ସାରିଲୁଣୁ?
ଆଉ ସେ ବାହା ସାରି କେବେଠୁ ନା।
ଆଉ ତୁ ଭାଇ ସାରିଲୁଣୁ?
ଏ ତାର ପା ଦିଟା ଝିଅ।
ଆଉ ନଟ?
ସେ ନଟ ତାର ତିନିଟା।
ତାର ତିନିଟା।
ଈଶ୍ୱର, ଆଉ ମୁନା?
ସେ ମୁନା ତାର ଦିଟା ହେଇ ତିନିଟା ଶଳା ଚାଲିଛି ପରା।
ଶଳା, ତମେ ଏଠି ଛେଳି ଚାଷ କରିଛ?
ଆଉ ଜାଣିନି।
ଶଳା, ମୁଁ ଏକେଲା ବାକି ଅଛି ତା ମାନେ।
ଦେଖ, ତମେ ଏକୁଟିଆ ରହିଗଲା।
ଶଳା ପାଇଗର ହେଇଯିବ, ଚିନ୍ତା କରିକି କଣ ଯା ବାପା ସାଙ୍ଗେ ବୁଝିକି ବାହା କେମିତି ହବୁ ଯା।
ନା ସାଙ୍ଗ, ତମେ ଦି ଜଣ ଆଜି ଭେଟଟା ମିଳିଲା ବୋଲି ମତେ ଆଜି ଭଲ ଶିକ୍ଷା ଟିକେ ଦେଲ।
ହଉ ହଉ।
ମୁଁ ଆଜି ଯାଉଛି ଘରକୁ, ମୋ ବାପାକୁ ଲଗେଇ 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 ସନ୍ଧ୍ୟା ଭିତରେ ବାହାରିବି। ସନ୍ଧ୍ୟା ଭିତରେ ଆଜି ବାହାରିବି, ଯୋଉଠୁ ହଉନା କାହିଁକି ଗୋଟେ ଆଣିକି ଆସିବାରି ପଛେ, କିନ୍ତୁ ଆଜି ସନ୍ଧ୍ୟା ଭିତରେ ବାହାରିବି। ମୋ ବାପା କୁଆଡେ ଗଲା କାହିଁ, ମୋ ବାପା ସହିତ ଭେଟ ହଉ। ସାଙ୍ଗମାନେ, ତମେ ଏଠି ବସିଥା, ଆଉ ଶୁଣ, ମୋ ବାହାଘରକୁ କିନ୍ତୁ ଯିବ, ନାଗିନା ନାଗିନା ନାଚିବ କିନ୍ତୁ।
ନାଇଁ,
ମୁଁ ଯାଉଛି, ମୁଁ ଆଉ ରହିବିନି, ମୋର ଆଉ ରହିପାରୁନି ତ। ଆଉ ତମେ ଯୋଉ କଥା କହିଲଣି, ଏ ବୋପା ନା।
ପୁଅକୁ ନେଇକି ଯିବି ସାତ ବାହାଘରେ ନାଚିବ।
ହଉ, ଆସିଲି ସାଙ୍ଗମାନେ।
ହଁ, ତୁ ଯା ଯା।
ଯା, ଯା, ଧର, ଧର।
ଶଳା ଶଳାକୁ ଦେଇଛି ଠିକ ଜାଗାରେ ବତିଟା କେଞ୍ଚି। ଶଳା ଏତେବେଳେ ଏମିତି ଖାଲି ଫୁରଫୁର ଫୁରଫୁର ହେଇକି କୁପି ବାହାରିଲା, ଲାଷ୍ଟରେ ଢୋ କିଣି ଫୁଟିବ।
ତୁ ତାହେଲେ ଘର ଭାଙ୍ଗିବା ପାଇଁ ବଇଛୁ ଆଉ।
ଏ ମତେ ଟିକେ ଘର ଭାଙ୍ଗିବାକୁ ଭଲ ଲାଗେ।
ହେଲା। ହଁ, ତୁ ତାହେଲେ କେତେ ଘର କଣ ଲୋକ ଭାଙ୍ଗିଛୁ ତା ଠିକ ଟିକେ ନାହିଁ।
ଏ ଗାଁ ଟାଙ୍କ ଦେଖିବୁ, ଯେତେ ଟୋକା ସମିତି ଗୋଟେ ଗାନ୍ଧିରେ ବତି ଲଗେଇ
ତୁ ତାହେଲେ ଏକ ନମ୍ବର ୱାନ, ତୁ ତାହେଲେ ସମସ୍ତଙ୍କ ଘର ତ ଭାଙ୍ଗୁଛୁ ଆଉ ଏଇଠି କଥାଟା ପଡିଛି ଆଉ।
ଶଳା କହିବୁନୁ କାହାକୁ।
ଯାହା କହୁଥିଲେ ସେଇ ଆଉ।
କହିବୁନୁ କାହାକୁ, ତୁ ମୋର ଅତି ପ୍ରିୟ ସାଙ୍ଗ ବୋଲି ତତେ ହିଁ କହୁଛି।
ଠିକ ଅଛି, ମୁଁ କହିବିନି କାହା।
ଚାଲ ଚାଲ, ଦେଖିବା ବାର ପଟେ, ତାଙ୍କ ଘର ବାର ପଟେ ତୁମିକି ଦେଖିବା।
ଚାଲ ଚାଲ ଚାଲ, ଦେଖିବା ଚାଲ।
ଏଇ, କଣ ଖାଇଛ ରେ?
ଭାତ।
ଭାତ? ଭାତ ଖାଉଛ? ଗାଁରେ ଖାଲି ଭାତ? ଏ ମଟନ, ବିରିୟାନୀ, ଚାଉମିନ, ଚିକେନ ଫିକେନ ଏସବୁ। ହଉ, ମୁଁ ନେବି ତମମାନଙ୍କୁ ଖୋଇବାକୁ ସବୁ ଦେବି। ଏଇ, ତୋର ଚଡି ଆଣିଛି, ନେଇଯିବୁ। ଚାରିଟା ଚଡି ଆଣିଛି। ଓଇ, ତୋ ପାଇଁ ଚୁଡ଼ି ଆଣିଛି, ନବୁ, ପିନ୍ଧିବୁ ହେଲା। ଶୁଣୁ, ଚଷମାଟା କେମିତି ଲାଗୁଛି ରେ?
ବଢିଆ ଲାଗୁଛି।
ତୋ ବାପାକୁ କହିବୁ, ତୋ ବାପା ନେବା ବଟିଆ, ତାକୁ କହିବୁ ଏଇମିଟା ଚଷମା ଦବ।
ହଉ।
ହେଲା। ସୁନା ଚେନ୍ କେମିତି ଲାଗୁଛି ରେ?
ଭଲ ଲାଗୁଛି।
ହଁ, ପୁରା ମୋଟା, ଦାମୀ ଦାମୀ, କିନ୍ତୁ ପିତ୍ତଳ। କାହାକୁ କହିବନି ଭାଇ। ଆ କଲିକତାରେ ରହୁଛି, ପୁରା ଶସ୍ତା ଭାଇ। ଓଇ। କିରେ, ମୋ ଘର ଏଇଟା ବି?
ହଁ, ଏଇଟା ବା।
ହଁ, ତା ବହୁତ ଦିନ ହେଲା ସବୁ କଲିକତା ରହିଲିଣି ତ, ଆ ନିଜ ଘର ଚିହ୍ନି ପାରୁନି।
ସେଇଥିପାଇଁ।
ଆ ଏ ପୁରୁଣା କାଳିଆ ଘରକୁ ନେଇ ଚିହ୍ନିସ୍। ହଁ, ଆସ। ବାପା, ଫାଦର, ଡାଡ, ପିତାଶ୍ରୀ। ଶଳା, ମୋ ବୋପାଟା କାଲ ବୁଢାଟା ଶଳା, କିଛି ଶୁଣୁନି ଶଳା, ଚାରିଥର ଡାକିଲି। ହଁ, ପିଲାମାନେ, ତମେ ଏବେ ଯାଅ, ତମ ନାଇଁ ଚକୋଲେଟ ଫକୋଲେଟ ଆଣିଛି, ବ୍ୟାଗ ଖୋଲିଲେ ତମମାନଙ୍କୁ ଡାକିକି ସବୁ ଦେବି, ହେଲା? ଯାଅ ଯାଅ। ଆଉ ଆଳ ଦେବି ସବୁ ଗୋଟେ ଖାତିରି ନା। ହଉ। ଆ ହେଇଠି ପା। ଆ ବାପା, ଓ ବାପା, ଆ ତମକୁ ଡାକି ଡାକି ତଣ୍ଟି ଫାଟିଗଲାଣି ବାପା।
କିରେ ପୁଅ, ତୁ କେତେବେଳେ ଆସିଲୁ?
ଏ ଏବେ ଏବେ ଫ୍ଲାଇଟରୁ ଓହ୍ଲେଇଲି।
ଫ୍ଲାଇଟରେ ଆସିଲୁ ନା?
ନାଇଁ, ଟ୍ରେନରେ ଆଇଲି।
ଟ୍ରେନରେ ଆସିଲୁ?
ହଁ, ତମକୁ କଣ ଆଉ ମିଛ କହିବି ବାପା, ବସରେ କଲିକତାରୁ ଆଇଲି।
ବସରେ କଲିକତାକୁ ଆସିଲୁ?
ଶଳା, ମୋ ବୋପାଟାକୁ ଯେତେ ଯାହା କହିଲେ ମିଛ ଭାବିବ। ବାପା, ଡମ୍ଫରରେ ଆସିଲି ଆରି ଓଡିଶା, ଲିଫ୍ଟ ମାଗିକି।
ହୁଁ, ଡମ୍ଫରରେ ଆସିଲୁ ନା?
ଓ ନାଇଁ ମୋ ବାପା, ଆଉ କଣ ଏତେ ତ ଗଲାଣି, ସବୁ ତ ଜାଣିଲଣି, ଆଉ କାଇଁ ମିଛ କହିବି ବାପା। ପଥର ବୁହା ଟ୍ରାକ୍ଟରଟା ଆସୁଥିଲା, ତାକୁ ମୁଁ ଟିକେ ଆଙ୍ଗୁଠି କେଞ୍ଚିଦେଲି, ସେଇଥିରେ ବସିକି ସିଧା ପଳେଇ ଆସିଲି ଗାଁ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଗାଁ ମୁଣ୍ଡରୁ ସେ ନଟିଆ ଯାଉଥିଲା ଶାଗ ନେଇକି, ମୁଁ ତାକୁ ଟିକେ କୁଲୁ କୁଲୁ କରିଦେଲି, କହି କୁଣ୍ଡେଇ ପକେଇଲି, ତାରି ପଛ କେରେଲେ ବସେଇ ଗାଁ ମୁଣ୍ଡକୁ ପଳେଇ ଆସିଲି। ଆଉ
ଏଇଟା ବାଟକୁ ଆସିଲୁ?
ହଁ ମ ଆଉ।
ଆଉ ବାପା ପାଇଁ କଣ ଆଣିଛୁ?
ଆଣିଛି, ବାପା ପାଇଁ ଗୋଟେ ବଡ ବ୍ୟାଗରେ ପୁରା ଖୁନ୍ଦି ମୁନ୍ଦିକି ଆଣିଛି।
କାଇଁ?
ବାପା, ବେଗଟା ଚୋରି ହେଇଗଲା।
ଆରେ, ତୁ କେତେ ଡହରା ମୁଁ ତତେ ଜାଣିନି? ଆଁ? ଯା, ଶାଗ ନଗାଇ ପଖାଳ ଗୋଟେ ଖାଇଦେ, ତୁ ବିଲକୁ ଯିବୁ, ଘାସ କାଟିବୁ।
ବାପା, ପଖାଳ? What is ପଖାଳ? ମୁଁ କଲିକତା ଯାଇକି ପଖାଳ ଖାଇବି?
ଆଉ କଣ ଖାଇବୁ?
ତା ଛେଳି ଗୋଡ ଟିକେ ହେଇଥିଲେ ହେଇଥାନ୍ତା।
ଛେଳି ଗୋଡ ନା ଆଣିବି ନା।
ବାପା, କୁଆଡେ ଯାଉଛ?
ବିଲକୁ ଯାଉ।
ନା, ଆଜି ବିଲ, ପୋଖରୀ, ତୁଠ, ପାଣି ସବୁ ବନ୍ଦ। ଆଜି ମୋର ତମରି କଥା ଅଛି, ଇମ୍ପୋର୍ଟାଣ୍ଟ, ଜରୁରୀ କଥା।
ଇମ୍ପୋର୍ଟାଣ୍ଟ?
ହଁ।
କଥା?
ବସ ବସ। ହଁ ବାପା, ଆଜି ଫଇସଲା ହେଇଯିବା ଦରକାର।
ହଉ।
ମୋର ବାହାଘର କରିବ ନା ମୁଁ ଘର ଛାଡି ପଳେଇବି?
ତୋର ବାହାଘର କରିବି?
ହଁ।
କିରେ ପୁଅ, ତୁ କୋଉ କମ୍ପାନୀରେ ଅଛୁ?
ବାପା, ଚାକିରି କରୁଛି।
କୋଉଠି?
ଲମ୍ବା ଲମ୍ବା ହେୟାର କମ୍ପାନୀରେ।
ହେୟାର କମ୍ପାନୀ? କିରେ, କହୁନୁ ବାଳ କମ୍ପାନୀରେ।
ହଁ, ସେଇ ବାଳ। ହଁ, ହେଟା ଓଡିଆରେ ବାଳ। I don't like this Odia, I am English. ବାଳ, ହେୟାର।
କେତେ ଟଙ୍କା ଦରମା ପାଉଛୁ କହିଲୁ ମତେ?
ବହୁତ ବହୁତ।
କେତେ?
1500।
1500? କିରେ, ତା ଛାଇଆ ଦାମ କେତେ ଜାଣିଛୁ ବହୁର?
ଜାଣିଛି।
କେତେ?
4 ଟଙ୍କା 8 ଆଣା।
4 ଟଙ୍କା 8 ଆଣା? କିରେ, ଛାଇଆଟା 100 ଟଙ୍କା।
ଏ ମୋ କଲିକତାରେ ଜାଣିଛି 4 ଟଙ୍କା 8 ଆଣା ଛାଇଆ ଗୋଟାକ।
ବ୍ଲାଉଜ ଟା 200 ଟଙ୍କା।
ଓ, କି ବ୍ଲାଉଜ, କି ଛାୟା, କି ଶାଢୀ! ମୋ ସ୍ତ୍ରୀ କି ମୁଁ ରାଣୀ ଭଳି ସଜେଇକି ରଖିବି। ତମେ ବାହାଘର କର।
ଆଉ ତା ଶାଢୀ କେତେ ଜାଣିଛୁ? 800
200 ଟଙ୍କା। ତା ଶାଢୀ ବଡ ବଜାର 200 ଟଙ୍କା।
କିରେ, 1500 ତା ମେକଅପ ପା 2000 ଯାଉଛି, ତୁ ତାକୁ କଣ ବାହା? ଝିଅଟା କଣ ଭଜନ କରିବି, କୀର୍ତ୍ତନ କରିବି?
ବାପା, ମୁଁ ବାହା ହେବି ମୋ ସ୍ତ୍ରୀ କି, ମୁଁ ରଖିବିନି ମୋ ସ୍ତ୍ରୀ କି? I don't like ଗାଁ କଲିକତା ରଖିବି।
କଲିକତାରେ ରଖିବୁ?
ବାପା, ଦେଖ ଦେଖ ଦେଖ।
ଏଟା କଣ?
6 ଭରି।
6 ଭରି?
6 ଭରି।
ଦେଖିଆରେ, କଣ କହିଲା? 6 ଭରି। ପିସ୍ତଲ ଟାଣି କହୁଛି 6 ଭରି।
60 ଟଙ୍କା। ଆ ବାପା ବୋଲି କହିଦେଇ ଖତମ। ଆ ଗାଁଟା ଲୋକ ସେବା ହେଡ ଆମକୁ ଟିକେ, ଏ ଦେଖ ରେ, ଏ ଦେଖ ରେ, ଆସକୁ କେତେ ସୁନା ପକେଇଛି, କି ଚଷମା, କି ଘଣ୍ଟା, କି ବୁଟ ସେ। ଆଉ ତମେ ବାପା ବୋଲି ସତ କଥା କହିଦେଲି ବୋଲି କଣ ତମ ଉପରେ ଚଢିବ ନା କଣ?
ଆଉ ତୋତେ ଭାଇ କଣ ଝିଅଟା ମାନେ ମୁଁ ଭଜନ କରିବି ଘରେ?
ବାପା, ମୁଁ ଭଲରେ ଭଲରେ କହୁଛି, ମତେ ବାହାଘର କରା, ମୋର ଗଡିଲାଣି।
ମୁଁ ବାହାଘର କରିବିନି।
ମୋର କରିବ ବାପା, ମୋର କରିବ।
ଏଟା ଛାଡେ।
ଏଟା ବି ଛାଡ।
ମୁଁ ଧରିବି।
ମୁଁ ବି ଧରିବି।
ଛାଡ।
ଛାଡିଲି।
ଓଲା ସୁନା।
ଓହ୍ଲେଇବି ସୁନା। ତମେ ବି ଓହ୍ଲା, ଗାମୁଛା ଫାମୁଛା ସବୁ ଓହ୍ଲା ବାପା।
ବାହାଘର କରେଇ ଦେବିନି।
ମୁଁ ବାହା ହେବି।
ମୁଁ କରେଇ ଦେବିନି।
ମୁଁ ବାହା ହେବି।
କରେଇ ଦେବିନି।
ଘର ଛାଡିବି।
କଣ?
ବାପା, ମୋର ହେଲାଣି।
କଣ?
ସାଇଜି।
ହେଇନି।
ହେଇଛି।
ତୁ ବା ଛୁଆଟା।
ନାଇଁ, ସାଙ୍ଗ ଯଦି କହିଲେ 85।
ତୋତେ ବା 40 ବର୍ଷ।
ଗାଁ ମୁଣ୍ଡରେ ଆଇଲା ବେଳେ ମୋ ସାଙ୍ଗମାନେ ବସିଥିଲେ, ମତେ କହିଲେ ତୋର ବାହାଘର ହେବା ବୟସ ହେଲାଣି, ତୋର 85 ହେଲାଣି, ତୁ ଡର ବାହା।
ତୁ ଛୁଆଟା।
ବାପା, ମୋର ହେଲାଣି, ଗଡିଲାଣି, ବଢିଲାଣି।
ହେଇନି।
ଦେଖ ବାପା, ମୁଁ ଭଲରେ କହୁଛି, ମୋ ବାହାଘର କର।
କିନ୍ତୁ ଦାଢି ଉଠିନି, ବାହାଘର କରିବି କେମିତି?
ବାପା, ଦାଢି ଗୁରା ଉଠୁନି ଏଇଥିପାଇଁ ଯେ ଓ ହୋମୋଗ୍ଲୋବିନ ଟିକେ କମ ଅଛି, କିନ୍ତୁ ମୋର ବୟସ ବଢି ଯାଇଛି।
ବୟସ ହେଇନି।
ଦେଖ ବାପା, ମୁଁ ଭଲରେ କହିଦଉଛି, ବାହାଘର କରିବ ନା ମୁଁ ଅଲଗା କିଛି ଚିନ୍ତାଧାରା ରଖିବି?
କର, ମୁଁ ବାହାଘର କରିବିନି, ଝିଅ ପାଣି ଘରେ ଭଜନ କରିବିନି।
ଦେଖ ବାପା, ମୁଁ ରାଗିଗଲି।
ରାଗିଲେ ତୁ କଣ ତାରିବୁ କହିଲୁ?
ଚଢା ତୁରି କଥା ବାପା କହିବ ଯଦି ମୁଁ ଛାଡ଼ିବିନି।
ଦେଖିଲୁ ଦେଖିଲୁ, ବତୀଟା କେମିତି ଯାଉଛି। ଏ ଶଳା ମାଡିଆ ପିଟେ ନ କରାନ୍ତେ ମନ ଶାନ୍ତି ନାହିଁ। ଏ ଶଳା ଦୀର୍ଘ ଦିନର ବଥ ଜମା ଆଉ ବାଚିବନି, ଶଳା ସେମିତି ମିଳେଇଯିବ। ଆଉ ଶଳା ମୁଁ ଯେତିକି କହିଛି, ଗେଞ୍ଚ ଲଗେଇଛି, ଶଳା 2 ଘଣ୍ଟାଠୁ 100ଟା ଜମା କମିବନି। ଏ ଶଳା ବାପ ପୁଅ 2 ଘଣ୍ଟା ଝଗଡା ଲାଗିବେ।
ପିନ୍ଧିଲେ କଣ ହବ ମ? ପିନ୍ଧିଲେ କଣ ହବ? ପୁରା ଇଜ୍ଜତ ମତ ନେଇଯିବି।
ତ ମହତ ସାରିଦେଲା ରେ।
ବାପା, ତମେ ତାହେଲେ ମୋର ଫାଇନାଲ କଥା, ବାହାଘର କରିବନି? ସଫା ସଫା କଥା କହିଦଉଛି, ତମର ବାହାଘର କରିବ ନା ମୁଁ ଘର ଛାଡି ପଳେଇବି?
ଯା, ଘର ଛାଡିକି ଯା, ଯା ଘର ଛାଡିକି।
ହଁ, ଯାଉଛି ପାରିବ, ଆଉ ଏ ଘରକୁ ଆସିବିନି।
ନ ଆସେ, ଯା।
କଲିକତାରେ ରହିବି। ଆରେ କିଏ ଅଛରେ? ଟିକେ ସାଇକେଲ ଟିକେ ଗାଁ ମୁଣ୍ଡରେ ଛାଡି ଦେଇକି ଆସିବ କି? କେହି ଆସିବେନି, ଜାଣିଛି କେହି ଆସିବେନି। ଆଉ ଚଢି ଆଣିଥିଲି, ବିସ୍କୁଟ ଆଣିଥିଲି, ଚକୋଲେଟ। ହଁ, ଗୋଳଉଥିଲା ପଛରେ। ହଉ, ମନେ ରହିଲା ରେ। ଆରେ ଶଳା ରାଗିବେ ଗଲେ କଣ, ପଇସା ପତ୍ର ନାହିଁ ଶଳା, ଗାଡି ଭଡା ଦେବା ପାଇଁ ଯାଏ ବୋପା ତ। ବାପା, ଡାଡ, ଫାଦର, 10 ଟଙ୍କାଟେ ଦଉନ, ଗାଁ ମୁଣ୍ଡରୁ ଗାଡି ଯିବା ପାଇଁ ଏଠିକି ପଇସା ନାହିଁ, ଦେଇକି ଯାଇଥାନ୍ତି। 10 ଟଙ୍କାଟେ ଦିଅ।
10 ଟଙ୍କିଆଟେ ଦେବି ନା ଆଉ କଣ ଦେବି ତତେ?
ପଛୁଆ ଗୋଇଠାଟା ମାରିଦେଲ ନା, କହିଦେଇ ଯାଉଛି, କିନ୍ତୁ ଆଉ ଫେରିବିନି। ଆଉ ଫେରିଲେ କୋଉ ତମେ ଆଉ ଆଳକୁ ବଞ୍ଚିଥିବ ଯେ, ମୋର ତ ଘର ଦ୍ୱାର, ମୁଁ ଏକେଲା ଗୋଟିଏ ପୁଅ। କିନ୍ତୁ ବାପା ଯାଉଛି, ଆଉ କିନ୍ତୁ ଫେରିବିନି।
ଯା।
ତମେ ମଲେ ଦେଖିବା, ଯଦି ହବ ଚିନ୍ତା କରି ଆସିବି। ଚାଲିଲି, ବାଏ।